ଓଡ଼ିଶାରେ ଏକ ନୂଆ ସରକାର ଆସିଛନ୍ତି ଏବଂ ଶାସନର ପରିବର୍ତ୍ତନ ଆଣିଛନ୍ତି। ତାକୁ ଆଧାର କରି ଆମ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ତ୍ରୁଟି ଯେଉଁମାନଙ୍କର ରହୁଛି, ଆମେ ସୁଧାରି ଯିବା ଦରକାର।
ଗୋଟିଏ ପଟେ ତାଗିଦ୍, ଅନ୍ୟପଟେ ଏ ସରକାର ପୋଲିସ ସହ ଠିଆ ହୋଇଥିବାର ସନ୍ଦେଶ।
ସବୁ ଥାନାମାନଙ୍କରେ ଓଡ଼ିଶାର 9000 ମୋଟର ସାଇକେଲ ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇସାରିଛି। ଇମର୍ଜେନ୍ସି ଯେଉଁଟା ଆମର ଅଛି ERSS ପାଇଁ 1243 ପଦବୀ ମଧ୍ୟ ପୂରଣ କରାଯିବ।
ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ସମ୍ବୋଧିତ କରି ବିଶେଷ କରି ପୋଲିସ ପ୍ରଶାସନକୁ ସେବା ଓ ସୁରକ୍ଷାର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଭଳି ଥାନାରେ ତାଙ୍କ ପ୍ରତି ହୋଇଥିବା ପୋଲିସର ବ୍ୟବହାର କଥା ଦୋହରାଇ ସଫା ସଫା କହିଛନ୍ତି, ଥାନାକୁ ଆସୁଥିବା ଲୋକ ସହ ଆଚରଣ ଓ ଉଚ୍ଚାରଣ ସର୍ବଦା ଭଲ ରଖ। ସିଧାସଳଖ ନହେଲେ ବି ଭରତପୁର ଥାନା କାଣ୍ଡକୁ ଇଙ୍ଗିତ କରି କହିଛନ୍ତି, ଅଭିଯୋଗ ନେଇ ରାତି 2ଟାରେ ବି ଯେ ଥାନାକୁ ଆସୁଛି ତାଙ୍କ କଥା ଶୁଣିବାକୁ ହେବ। 8-10 ଘଣ୍ଟାରେ ଡ୍ୟୁଟିକୁ ସୀମିତ ନ କରି 24 ଘଣ୍ଟା କାମ କରିବାକୁ ହେବ। ଏଥିସହ ଦୁର୍ନୀତି, ଅନିୟମିତତା, କ୍ଷମତା ଦୁରୁପଯୋଗକୁ ବରଦାସ୍ତ କରାଯିବନି। କାମରେ ଯାହାର ତ୍ରୁଟି ରହୁଛି ତାକୁ ସୁଧାରି ଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ, ଏବଂ ମହିଳା ଯଦି ଆସିବ ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା। ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମର କାମ ନୁହଁ 8 ଘଣ୍ଟାର ଡ୍ୟୁଟି, ଆମର କାମ ନୁହଁ 10 ଘଣ୍ଟାର ଡ୍ୟୁଟି, ଆମ କାମ ଅଛି 24 ଘଣ୍ଟାର କାମ। ଦୀର୍ଘ ଲମ୍ବା 24 ବର୍ଷ ସମୟ ଅବଧି ଭିତରେ ଆଜି ଓଡ଼ିଶାରେ ଏକ ନୂଆ ସରକାର ଆସିଛନ୍ତି ଏବଂ ଶାସନର ପରିବର୍ତ୍ତନ ଆଣିଛନ୍ତି। ତାକୁ ଆଧାର କରି ଆମ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ତ୍ରୁଟି ଯେଉଁମାନଙ୍କର ରହୁଛି, ଆମେ ସୁଧାରି ଯିବା ଦରକାର।
ବିଜେଡି ସରକାରରେ ଦଣ୍ଡବିଧାନର ହାର କଥା ଉଠାଇ କ୍ଷୋଭ ପ୍ରକାଶ କରିବା ସହ କହିଛନ୍ତି, 2022 ପର୍ଯ୍ୟନ୍ତ ମହିଳା ବିରୋଧୀ ହିଂସାରେ ଦଣ୍ଡ ହାର ମାତ୍ର 9.73% ଥିଲା। ଆମ ସରକାର ଏହାକୁ ବରଦାସ୍ତ କରିବନି କହି ସପ୍ତାହ ଭିତରେ ଏସ୍ପିମାନଙ୍କୁ ଏ ସମ୍ପର୍କିତ ପେଣ୍ଡିଂ ମାମଲା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଚୋର ଡାଳେ ଡାଳେ ଗଲେ ପୁଲିସ ପତ୍ରେ ପତ୍ରେ ଯିବାକୁ ପରାମର୍ଶ ଦେଇ ଅପରାଧୀ ଯେଉଁ ପଦମର୍ଯ୍ୟାଦାରେ ଥିଲେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି। ମାଓବାଦୀ ପ୍ରସଙ୍ଗ ଉଠାଇ ମାଓ ବିରୋଧୀ ଲଢ଼େଇ ଶେଷ ପର୍ଯ୍ୟାୟରେ ଥିବାରୁ ହିଂସା ପରିହାର କରି ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳା ହିଂସା ବିରୁଦ୍ଧରେ ଦଣ୍ଡବିଧାନର ହାର ହେଉଛି ପ୍ରାୟ 9.73%, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ। ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରି ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବେ।
ଯେମିତି କଥାରେ କହନ୍ତି, ଯଦି ପୋଲିସ ଚୋରକୁ ଧରିବା ପାଇଁ ଯଦି ଡାଳେ ଡାଳେ ଯାଉଛି, ତାହେଲେ ଚୋର ନିଶ୍ଚିତ ଭାବରେ ପଥରେ ପଥରେ ଯାଉଛି। ତା ପାଖରେ ଯୋଉ ଗାଡ଼ି ଅଛି, ପୋଲିସ ତାକୁ ଧରିପାରିବ? ତେଣୁ ସେଭଳି ପରିସ୍ଥିତିରେ ଆମକୁ ମଧ୍ୟ ଏବେ ଆମକୁ ଉଲ୍ଟା ତାର କାମ କରିବା ପାଇଁ ପଡ଼ିବ। ଯଦି ଚୋର ଡାଳେ ଡାଳେ ଯିବ, ତାହେଲେ ପୋଲିସ ପଥରେ ପଥରେ ଯିବା ଦରକାର ଆଉ ତା ସ୍ପିଡ ଅଧିକ ସ୍ପିଡ ହେବା ଦରକାର। ଚୋରକୁ ଧରିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ପୋଲିସ ପ୍ରଶାସନକୁ ତାଗିଦ ସହ ପୋଲିସ ଅବ୍ୟବସ୍ଥାରେ ଆବଶ୍ୟକ ଥିବା ଭିତ୍ତିଭୂମି ଓ ମାନବ ସମ୍ବଳ ପୂରଣ କରାଯିବାର ଭରସା ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରତି ଥାନାକୁ ଆବଶ୍ୟକ ଅନୁଯାୟୀ ନୂଆ ବାଇକ୍ ଦିଆଯିବ। ଏଥିପାଇଁ 9000 ବାଇକ୍ ସହ ପ୍ରତି ଥାନାକୁ ଆଉ ଗୋଟିଏ ଲେଖାଏଁ ଚାରିଚକିଆ ଯାନ ବି ଦିଆଯିବ। କେବଳ ସେତିକି ନୁହେଁ, 1243 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ବି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆଉ 10ଟି ନୂଆ ଓଡ୍ରାଫ୍ ୟୁନିଟ୍ ସହ ପ୍ରତି ଜିଲ୍ଲାରେ ଓଡ୍ରାଫ୍ ଟିମ୍, 2298 ହୋମଗାର୍ଡ ପୁନଃ ନିଯୁକ୍ତି, ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସର 3ଟି ନୂଆ ବାଟାଲିୟନ, 10ଟି ଯାକ ମେଡିକାଲ କଲେଜରେ ଫାଣ୍ଡି କରାଯିବା ସହ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହେବା ନେଇ ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ ଥାନାମାନଙ୍କରେ ଓଡ଼ିଶାର 9000 ମୋଟର ସାଇକେଲ ପ୍ରଦାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇସାରିଛି। ଇମର୍ଜେନ୍ସି ଯେଉଁଟା ଆମର ଅଛି ERSS ପାଇଁ ଏବଂ ହୋମଗାର୍ଡ଼ ଯାହାକି ପୁନର୍ନିଯୁକ୍ତି ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ତାକୁ ତ୍ୱରିତ କାର୍ଯ୍ୟକାରୀ କରିବା ପାଇଁ ବିଶେଷ କରିକି ଏଥିରେ ପାଖାପାଖି 2998 ଜଣ ସେମାନେ ପୁନର୍ନିଯୁକ୍ତି ହୋମଗାର୍ଡ଼ କ୍ଷେତ୍ରରେ କରାଯିବ।
ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି, ବନ୍ୟା, ବାତ୍ୟା, ମରୁଡ଼ି, ବିଭିନ୍ନ କାରଣ। ସେ ସମୟରେ ବିଶେଷ କରିକିରି ଆମର ଓଡ୍ରାଫ ୟୁନିଟ୍ର ବହୁତ ଆବଶ୍ୟକତା ଦରକାର ଅଛି ଏବଂ 20ଟି ୟୁନିଟ୍ ମଧ୍ୟ ଅଛି। ତାପରେ ମଧ୍ୟ ଏହାକୁ ଆବଶ୍ୟକତାକୁ ଅଧିକ ମନେ କରି ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଓଡ୍ରାଫ ଟିମ୍ ରହିବାର ଚିନ୍ତା କରିକି ଆମ ସରକାର ଆହୁରି 10ଟି ଓଡ୍ରାଫ ୟୁନିଟ୍ ମଧ୍ୟ ଘୋଷଣା କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି।
ଆମର ପୁଲିସିଂ ଅଛି ଷ୍ଟେଟରେ, we should modernize, global benchmarking ଆପଣ କରନ୍ତୁ, what resources are needed, human resources, financial resources. Honorable CM is stated that in principle he is agreed to do that. What is citizen friendly, ଲୋକମାନେ ଯେତେବେଳେ ପୋଲିସ ଷ୍ଟେସନ ଯିବେ, they should go, they should approach and tell their problems and we should address them because we have resources and all that.
ଲୋକସେବା ଭବନ କନଭେନସନ ହଲ୍ରେ ଉଦଯାପିତ ଏହି ଦୁଇଦିନିଆ ସମ୍ମିଳନୀରୁ ଜିଲ୍ଲାର ପୋଲିସ ଓ ପ୍ରଶାସନର ମୁଖିଆମାନେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ପୁରା ବ୍ୟବସ୍ଥାରେ ଏହାର କି ପ୍ରଭାବ ପଡୁଛି, ଏବେ ତା ଉପରେ ହିଁ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।